ସଙ୍ଗତରେ ନେଇଯାଅ ମୋ ହସ୍ତ ମୁଦ୍ରିକା। ଏ ମୁଦ୍ରିକା ଦେଖି ଯେବେ ସୀତା ନ ଯିବେ ପରତେ, ମୋ ବିଶ୍ୱାସ କଥା ବାବୁ କହିବୁ ଅଗତେ। ତେବେ ଶୁଣ ହେ ବୀର ପବନ ନନ୍ଦନ। ବିଭାଘର ରାତ୍ର ଯେଉଁ ଦିନ ହେଲା ଶେଷ, ମଧୁଶଯ୍ୟା ଘରେ ଦୁହେଁ ହୋଇଲୁ ପ୍ରବେଶ। ମଧୁଶଯ୍ୟା ଘରେ ଦୁହେଁ ହୋଇଲୁ ପ୍ରବେଶ।
ସେଥି ନିମନ୍ତରେ ସେହୁ କଲେ କେତେ ମାନ। ବହୁ କଷ୍ଟେ ପ୍ରବୋଧିଣ ଦୋଷ କଲି ମନ। ବହୁ କଷ୍ଟେ ପ୍ରବୋଧିଣ ଦୋଷ କଲି ମନ। କହେ ବୈଶ୍ୟ ସଦା ଶିବ କରକୁ ଯୋଡ଼ିଣ। ମୋର ଦୋଷ କ୍ଷମା କର ଜାନକୀ ରମଣ। ମୋର ଦୋଷ କ୍ଷମା କର ଜାନକୀ ରମଣ। ଆସରେ ସାନୁଜ, ଆସ ଯୁବରାଜ, ଆସ ହେ ବୀର ପବନ ନନ୍ଦନ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଯିବାକୁ ଭରସା ମୋର ପାଉଅଛି, ବାହୁଡ଼ିବା ଉପାୟ ବାକି ସେ। କାଳ ନୀଳ ସାକ୍ଷେ ଆଜି ଏହିପରି କେବେ ଆଗେ କରି। ଭାଇ କାମ ସାପର ଏକ ବୀରତ୍ୱ ଦେଖ। 400 ଯୋଜନରୁ 100 ଯୋଜନ ଯାଇପାରିବୁ, କିନ୍ତୁ ଫେରିପାରିବୁ ନାହିଁ।
କିଏ ଯିବ ହନୁମାନ? ତୁମେ କଣ ଭାବୁଛ? ଆମେ ଆସିଲା ବେଳେ ପ୍ରଭୁ ତୁମ ଉପରେ ବିଶ୍ୱାସ କରି ଏକ ସ୍ୱର୍ଣ୍ଣ ମୁଦ୍ରିକା ସତ କଲେ। ସେଇ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ସ୍ମରଣ କରି ସିନ୍ଧୁ ଲଙ୍ଘି ଲଙ୍କାପୁରକୁ ପଳାନ୍ତୁ, ଅନ୍ୟ କେହି ଯାଇପାରିବେ ନାହିଁ।
ଏହା ଶୁଣି ହନୁ ମନେ ବିଚାରିଲା, ଯାହାଙ୍କର ନାମ ଭବସାଗରକୁ ଭେଳା। ତାହାଙ୍କର କାର୍ଯ୍ୟେ ଏବେ ଯିବି ମୁଇଁ, ସେ ପ୍ରଭୁଙ୍କ ମୁଦ୍ରିକାକୁ ଅଛି ବହି। ଜଳମନ୍ଦା ପରା ଏ ଯେ ସିନ୍ଧୁ ଅଗଟେ, ସେଇ ଯିବାକୁ ବିଚିତ୍ର ନୁହେଁ ମତେ। ଜାମ୍ବବକୁ କରିଣ ସେ ନମସ୍କାର, ଅଙ୍ଗଦକୁ ଶାନ୍ତ କଲା ହନୁବୀର। ଆଉ ସବିଭୂତ ହୋଇ ବୃଦ୍ଧ ପରି, ତୁମ୍ଭ କଲ୍ୟାଣରେ ହେବି ସିନ୍ଧୁ ପାରି। ରଘୁନାଥ ପାଦ ପଦ୍ମ ହୃଦୟ କରି, ବତ୍ସ ସଦା ଶିବ କହେ ଗୀତ କରି।
ମହାମନ୍ତ୍ରୀ, ଶ୍ରୀଚରଣ ମୂଳକ ଘେନନ୍ତୁ ଆପଣ। ଯୁବରାଜ, ଏ ଛାର କଥା ମତେ ଅଧୈର୍ଯ୍ୟ। ସର୍ବସଙ୍ଗେ ମୁଦେ ମତେ କର ଆଶୀର୍ବାଦ। ଯିବେ ମୁଇଁ ରାବଣପୁରକୁ, ଆଣିବି ମାତାଙ୍କ ଖବର। ମୁଁ ଆସିବା ପର୍ଯ୍ୟନ୍ତ ତୁମେମାନେ ଏଇ ସ୍ଥାନରେ ଥିବ।
ହନୁମାନ, ପ୍ରଭୁଙ୍କୁ ସ୍ମରଣ କରି ଯାଅ ଅତି ଶୀଘ୍ର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
କହୁଅଛି ବାଣୀ ଅଯୋଧ୍ୟା ପାଟ ମହିଷୀ ସୀତା ଠାକୁରାଣୀ। ତାଙ୍କୁ ଦେଖି ଶ୍ରୀରାମରେ ବାରତା କହିବି, ସେଠାରୁ ଆସି ତୋର ପାଶେ ପହଞ୍ଚି।
ଏହା ଶୁଣି ନାଗ ମାତା ବଚନ ଛାଡ଼ିଲା, ମୁଖ ବିଚାର କରି କାୟା ଓଳାଇଲା। ତାହା ଦେଖି ହନୁମାନ ମନେ ବିଚାରିଲା, ଶ୍ରୀରାମଚନ୍ଦ୍ରଙ୍କୁ ହନୁ ଅନ୍ତରେ ସ୍ମରିଲା। ଅଙ୍ଗୁଳି ଯବ ସମାନ ପବନ ନନ୍ଦନ, ମୁଖେ ପଶି ନାସାଗ୍ରେ ଗଲେ ବାହାରିଲା। ଆକାଶକୁ ବଳି ବରଡ଼ା କଦେଲା। ମୈନାକ ମୋ ସିନ୍ଧୁ ମତେ ବେଶି ବଇଲା। ରାମଚନ୍ଦ୍ର ହୋଇଛନ୍ତି ଆମ୍ଭ ବଶବର୍ତ୍ତୀ, ସାହାଯ୍ୟ କରିବା ପାଇଁ ପଠାଇ ଅଛନ୍ତି। ମୋ ପରେ ବିଶ୍ରାମୀ ଫଳ ମୂଳ ଖାଇ କରି ସର୍ବଶୁଭରେ ଗମନ କର ଲଙ୍କାପୁରୀ।
ହନୁମାନ ମତେ ବରୁଣ ରାଜାଙ୍କ ପଠାଇ ଅଛନ୍ତି ଏବଂ କହିଛନ୍ତି।
କଣ କହିଛନ୍ତି?
କହିଛନ୍ତି, ମୋ ଉପରେ ବିଶ୍ରାମ କରି ଫଳମୂଳ ଖାଇ ସର୍ବଶୁଭ ଲୋକକୁ କରନ୍ତୁ ଗମନ।
କହୁଅଛି ଏବେ ଶୁଣ ଆହେ ଗିରିବର, ପ୍ରଭୁଙ୍କ କାର୍ଯ୍ୟ ବିଳମ୍ବ ନୁହଁ ବେହାର। ଯେତେବେଳ ଯାଏ ପ୍ରଭୁ କାର୍ଯ୍ୟ ହୋଇନାହିଁ, ଫଳ ନାଥ, ଭକ୍ତ ହେତେ ଜନମ ତୁମର। ନର କଳବର ବହି ଦତ୍ତ ବିନାଶିନୀ, ଭକ୍ତ ଉଦ୍ଧାର ବ୍ୟାକୁଳ ସର୍ବଦା। ସେ ଝାଳ ରାକ୍ଷସ ଗର୍ଭରେ ଏବେ ଯାଉଛି ଜୀବନ। ହେ ପ୍ରଭୁ ରାମଚନ୍ଦ୍ର, ମତେ ଉଦ୍ଧାର କର ପ୍ରଭୁ, ମତେ ଉଦ୍ଧାର କର।
ଦଶାନନ ଆଣିଛି ଚୋରାଇଲୋ, ଜାଣିଥିଲେ କହ ସତ। ମୁହିଁ ଶ୍ରୀରାମଙ୍କ ଦୂତ, ଅଞ୍ଜନା ଗର୍ଭୁ ସମ୍ଭୂତ, ନାମ ମୋର ହନୁମନ୍ତ। ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ, ଖୋଜିବି ଏ ପୁରେ ଖାଲି ବାଟ, ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ।
ଛାଡ଼ିଦେବି ପଥ, ତୁ ମୋର ତ ଇଷ୍ଟ।
ଛାଡ଼ି ନାହିଁ ପଥ।
ଯୁଦ୍ଧ ପାଇଁ ପ୍ରସ୍ତୁତ।
ସେଥିପାଇଁ ସର୍ବଦା ପ୍ରସ୍ତୁତ ବାରୁଦେ।
ମାର, ମରିଗଲି, ମରିଗଲି।
ରାତ୍ର ଅଧେ ନ ପାରିଛି ତେବେ କି ରାକ୍ଷସୀ ସ୍ତ୍ରୀ ହତ୍ୟା ଦୋଷ ଯିବ? କି ଉପାୟ କରେ ପ୍ରଭୁ କୋଦଣ୍ଡ ଭକ୍ତ ପ୍ରାଣ ମୁକ୍ତି ଦିଅ ଏଇ ସ୍ତ୍ରୀ ବଧୂ।
ହନୁମାନ, ସ୍ତ୍ରୀ ହତ୍ୟା ଅନ୍ୟାୟ ବଳି ବଞ୍ଚାଇଲୁ ମତେ, ନ ପାରିଲି ଚିହ୍ନି ତତେ ନିଜ ଦୃଷ୍ଟାରୁ। ଜାଣିଲି ଶ୍ରୀରାମ ଦୂତ, ନାମ ତୋ ପାବନୀ, ପୂର୍ବେ ବିଧି କହିଥିବା ମନେ ଗୁଣି।
ଅର୍ଜିଛି ଶ୍ରୀପଦ ମୋ ଅପରାଧ। ତବ ବାକ୍ୟ ଶିରେ ବହି ଘରେ ଘରେ ବସି ଖୋଜି।